ବେଆଇନ ଚୋରା ଧଳାପଥର ମାଫିଆଙ୍କ ଟାର୍ଗେଟରେ ସାମ୍ବାଦିକ। ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଧଳାପଥର ବେଆଇନ ଉତ୍ତୋଳନ ନେଇ ଖବର ସଂଗ୍ରହ ପାଇଁ ଯାଇ ମାଫିଆଙ୍କ ନାଲିଆଖି ସାଙ୍ଗକୁ ଧମକର ଶିକାର ସାମ୍ବାଦିକ। ପ୍ରଶାସନ,ପୋଲିସ ଏବଂ ବନବିଭାଗ ଆଖିରେ ଧୂଳିଦେଇ ସକ୍ରିୟ ପଥର ମାଫିଆ। ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଉତ୍ତୋଳନ ହୋଇ ବାହାରକୁ ଚାଲାଣ ହେଉଛି ଧଳାପଥର। ମୋଟା ଅଙ୍କରେ ବିକ୍ରି କରି ମାଲେମାଲ ହେଉଛନ୍ତି ମାଫିଆ। ଆଉ ହାତ ଗୁଞ୍ଜା ନେଇ ସରକାରୀ ବାବୁମାନେ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭୂମିକାରେ ବୋଲି ଅଭିଯୋଗ। ତେବେ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଧଳାପଥର ବେଆଇନ ଉତ୍ତୋଳନ ହେଉଥିବାର ଖବର ସଂଗ୍ରହ ପାଇଁ ଯାଇ ମାଫିଆଙ୍କ ଧମକର ଶିକାର ସାମ୍ବାଦିକ। ଏବେ ବିପଦରେ ସାମ୍ବାଦିକର ଜୀବନ ଏବଂ ପରିବାର। ମାଫିଆଙ୍କ ଧମକର ଶିକାର ସାମ୍ବାଦିକଙ୍କ ପକ୍ଷରୁ ସୁରକ୍ଷା ପାଇଁ ଥାନାରେ ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଖୋଲାଖୋଲି ବୁଲୁଛି ଅଭିଯୁକ୍ତ ମାଫିଆ। ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବ ଦର୍ଶକ ପୋଲିସ ଏବଂ ବନ ବିଭାଗ କାହା ସ୍ୱାର୍ଥରେ? ସେହିପରି ନୀରବତାର ଦାମ କେତେ ଏବଂ ଛୋଟରୁ ବଡ଼ କେଉଁ ଅଧିକାରୀଙ୍କ ଭାଗ କେତେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ମୂଲ୍ୟବାନ ଧଳାପଥର ଚୋରା ଚାଲାଣ ନେଇ ଖବର ସଂଗ୍ରହ କରିବାକୁ ଯାଇ ମାଫିଆଙ୍କ ଧମକର ଶିକାର ଗଣମାଧ୍ୟମ ପ୍ରତିନିଧି। ପଥର ହେଉ କି ମରମ କିମ୍ବା ବାଲି, ଚୋରା ମଦ ହେଉ ଅବା ନକଲି ମଦ, ଚୋରା ବେପାର ନିୟନ୍ତ୍ରଣ କରୁଥିବା ମାଫିଆଙ୍କ ରାଜ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜିଲ୍ଲାରେ ଦିନକୁ ଦିନ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ସହିତ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ସାଧାରଣରେ ଆତଙ୍କିତ ଅବସ୍ଥା ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ବିଗତ ଦିନରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଏବଂ ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ପଥର ଚୋରା ଚାଲାଣ ରୀତିମତ ଚାଲୁଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ତଥା ପଦକ୍ଷେପ ଯୋଗୁଁ ଅନେକାଂଶରେ ରୋକାଯାଇ ପାରିଥିବା ଦେଖିବାକୁ ମିଳିଛି। ହେଲେ ଏବେ ବି ସାରସକଣା ତହସିଲର କିଛି ଅଞ୍ଚଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ଏବେ ବି କିଛି କମ୍ ନାହିଁ। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଚୋରା ମଦଠାରୁ ଆରମ୍ଭ କରି ନକଲି ମଦ, ଡ୍ରଗ୍ସ କାରବାର ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଥିବା ସତ୍ତ୍ୱେ ଚୋରା କାରବାର ରୀତିମତ ଜାରି ରହିଥିବା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ମାଫିଆ ଆଉ ପ୍ରଶାସନ ସାମ୍ନାସାମ୍ନି ହୋଇ ଆସୁଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଗତ ଶନିବାର ଦିନ ସାରସକଣା ତହସିଲ ଅନ୍ତର୍ଗତ କୋଟିଶୋଳ ବନ ବିଭାଗ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲରୁ ଧଳାପଥର ଜେସିବି ମେସିନ୍ ଦ୍ୱାରା ଦୁଇଟି ହାଇୱାରେ ଲୋଡ଼ିଂ ହେଉଥିବାର ଦୃଶ୍ୟ ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହୋଇଛି। ଯାହାକୁ ନେଇ ବନ କର୍ମଚାରୀଙ୍କୁ ଫୋନ୍ ଯୋଗେ ବୁଝିବାରୁ ସେ କହିଥିଲେ, ଏ ବାବଦରେ ଆମ ପାଖରେ କୌଣସି ଖବର ନାହିଁ। ତେବେ ମାଇନ୍ସ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ପଥର ସିଜ୍ କରାଯାଇଛି, ତାକୁ ବାଲେଶ୍ୱରକୁ ନିଆଯାଇଛି। କିନ୍ତୁ ହାଇୱାର ମାଲିକ ପୀଯୂଷ ଗୋଛାୟତ ଖବର ସଂଗ୍ରହ କରୁଥିବା ରିପୋର୍ଟରଙ୍କୁ ଫୋନ୍ ମାଧ୍ୟମରେ ସିଧାସଳଖ ଧମକ ଦେଇଥିଲେ। ମୋର ଗାଡ଼ିର ଫଟୋ ତୋତେ କିଏ ଉଠାଇବାକୁ ଅନୁମତି ଦେଲା? ମୋତେ ଚିହ୍ନିଛୁ ନା? ମୁଁ ଚାହିଁଲେ ତୋ ପରିବାରକୁ ମାଟିରେ ମିଶାଇ ଦେବି ବୋଲି ମରଣାନ୍ତକ ଧମକ ଦେଇ ଭୟଭୀତ କରିବାକୁ ଅପଚେଷ୍ଟା କରିଥିବା ଅଭିଯୋଗରୁ ଜଣାପଡ଼ିଛି। ଏମିତିକି ଅନେକ ଅଶ୍ଳୀଳ ଭାଷାରେ ପ୍ରୟୋଗ କରି ଗାଳିଗୁଲଜ ଏବଂ ମରଣାନ୍ତକ ଧମକରେ ଭୟଭୀତ ହୋଇ ନିଜର ଏବଂ ପରିବାରର ସୁରକ୍ଷା ପାଇଁ ସାମ୍ବାଦିକ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗ ଭିତ୍ତିରେ ନମ୍ବର 52/23ରେ ମାମଲା ରୁଜୁ କରି ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ତଦନ୍ତ ଭାର ନେଇଛନ୍ତି ସତ, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ଅଭିଯୁକ୍ତଙ୍କ ପାରିବାରିକ ସ୍ଥିତିର ଇତିହାସ ତର୍ଜମା କଲେ ପୂର୍ବରୁ ଏକ ସାଧାରଣ ପରିବାର ହୋଇଥିଲା ବେଳେ ଏବେ କୋଟି କୋଟି ଟଙ୍କାର ମାଲିକ କେମିତି ହୋଇପାରିଲେ, ତାହାର ଉଚ୍ଚସ୍ତରୀୟ ତଦନ୍ତ ଉଚିତ ବିଭାଗ ଦ୍ୱାରା କରାଯିବା ଉଚିତ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇ ସାମ୍ବାଦିକଙ୍କ ସପକ୍ଷରେ ମତ ପ୍ରକାଶ କରୁଥିବା ବେଳେ ମାମଲା ରୁଜୁ କରି ପୋଲିସ ହାତ ବାନ୍ଧି ବସିବା ଘଟଣାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଅଞ୍ଚଳବାସୀ। ତେବେ ଏଠି ଆମେ କହି ରଖିବାକୁ ଚାହୁଁ, ପ୍ରତିଟି ଗଣମାଧ୍ୟମର ପ୍ରତିନିଧି ସତକୁ ସର୍ବସମ୍ମୁଖରେ ଉପସ୍ଥାପନା କରିବା ଧର୍ମ ହେଉଥିଲା ବେଳେ ଏଠି ଭୁଲ କେଉଁଠି? କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ କାହିଁକି ପୋଲିସ ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି।
ଆପଣଙ୍କ ପରିଚୟ?
ମୁଁ ପତଞ୍ଜଳି ନନ୍ଦ।
ତେବେ ବିଭିନ୍ନ ସମୟରେ ଗଣମାଧ୍ୟମ ଉପରେ ମାନଙ୍କୁ ଆକ୍ରୋଶ ଶିକାର ହେଉଛନ୍ତି। ଏବେ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ମୁଁ କହିବି, ଗଣମାଧ୍ୟମ ହେଉଛି ଗୋଟେ ସମାଜର ଦର୍ପଣ। ସେ ସମାଜର ପ୍ରତ୍ୟେକ ଜିନିଷକୁ ସେ ଲୋକଲୋଚନକୁ ଉପସ୍ଥାପନ କରେ ତାର ପତ୍ର ବା ପତ୍ରିକା ମାଧ୍ୟମରେ। ତେଣୁ ସେ ସବୁବେଳେ ଇମ୍ପାର୍ସିଆଲ ହେବା ଉଚିତ ଏବଂ ବ୍ୟକ୍ତି ବିଶେଷର ଆକ୍ରୋଶ ଆଦୌ ହେବା ଉଚିତ ନାହିଁ, କାରଣ ତାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସମାଜରେ ଯଦି ଯେତେ ପ୍ରକାର ଅଘଟଣ ଘଟୁଛି, ଘଟଣା ଘଟୁଛି, ସେ ଯଦି ଲୋକମାନଙ୍କୁ ଠିକ୍ ସମୟରେ ଲୋକଲୋଚନକୁ ନ ଆଣେ, ତାହେଲେ ସମାଜରେ ଅରାଜକତା, ଅନ୍ୟାୟ, ଦୁଷ୍କର୍ମ, ଦୁଷ୍ବିଚାର ଏବଂ ନାନା ପ୍ରକାର କରପସନ୍ ସମାଜରେ ବହୁତ ପରିମାଣରେ ବଢ଼ିଯିବ। ତାଙ୍କୁ ଅଙ୍କୁଶ କରିବା ପାଇଁ, ତାଙ୍କୁ ଅଙ୍କୁଶ ଲଗାଇବା ପାଇଁ ଗଣମାଧ୍ୟମର ଭୂମିକା ଅତୁଳନୀୟ। ତେଣୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେଣୁ ବ୍ୟକ୍ତି ବିଶେଷ, ସେ ମୁଁ ବି ହେଇପାରେ, ଆପଣ ହେଇପାରନ୍ତି, ଯେକୌଣସି XYZ ଯିଏ ବି ହଉ, ବ୍ୟକ୍ତି ବିଶେଷକୁ ଆକ୍ଷେପ କରି ତାକୁ ଆକ୍ରୋଶ କରିବା ଆଦୌ ଠିକ୍ ନାହିଁ। କାରଣ ସ୍ୱର୍ଗକୁ ଯଦି ଢେଙ୍କି ଯିବ, ସେଠି ମଧ୍ୟ ଧାନ କୁଟିବ। ତେଣୁ ଗଣମାଧ୍ୟମର ମୁଖ୍ୟ କର୍ତ୍ତବ୍ୟ ହେଉଛି, ତାର ଆଖି ଦୃଷ୍ଟିରେ ଯାହା ପଡ଼ିବ, ସେଟା ଠିକ୍ ହଉ ବେଠିକ୍ ହଉ, ସେ ନିଶ୍ଚିତ ଭାବରେ ସେ ଲୋକଲୋଚନକୁ ଆଣିବ। ତେଣୁ ତାର ସେଟା ହେଉଛି କର୍ତ୍ତବ୍ୟ। ତେଣୁ ତାର କର୍ତ୍ତବ୍ୟରେ ଯେମିତି କୌଣସି ପ୍ରକାର ଅଙ୍କୁଶ ହେବା ଉଚିତ ନାହିଁ ଏବଂ ତାର କର୍ତ୍ତବ୍ୟକୁ ଆମେ ସମସ୍ତେ କାୟ ମନ ବାକ୍ୟରେ ସାହାଯ୍ୟ କରିବା ଉଚିତ ଏବଂ ପ୍ରକୃତ ତଥ୍ୟ ନ ଜାଣିବା ପୂର୍ବରୁ କୌଣସି ପ୍ରକାର ଗୋଟେ ପ୍ରତିନିଧିକୁ, ଯେକୌଣସି ଗଣମାଧ୍ୟମର ପ୍ରତିନିଧିକୁ କୌଣସି ପ୍ରକାର ଆକ୍ଷେପ କରିବା ଉଚିତ ନାହିଁ ଏବଂ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ ନାହିଁ। କାରଣ ତାର ପାଇଁ ଆଜି ଦେଶ ଠିକ୍ ଭାବରେ ଚାଲିଛି ଏବଂ ତାର ଯଦି କାର୍ଯ୍ୟକାରିତା ଅସୁବିଧା ହୁଏ, ତାର କାର୍ଯ୍ୟକାରିତାରେ କୌଣସି ପ୍ରକାର ଅବଷ୍ଟାକଲ ଆମେ ସୃଷ୍ଟି କରେ, ବ୍ୟାରିୟର ସୃଷ୍ଟି କରେ, ତାହେଲେ ମୁଁ କହିବି ସମାଜ ନିଶ୍ଚିତ ଭାବରେ ଅଧପତନ ହେବ। ତେଣୁ ସମାଜକୁ ଠିକ୍ ରଖିବା ପାଇଁ, ଫେୟାର ରଖିବା ପାଇଁ ଏବଂ ଠିକ୍ ଭାବରେ ସମାଜକୁ ଚଳାଇବା ପାଇଁ ଗଣମାଧ୍ୟମର ଆପଣଙ୍କର କର୍ତ୍ତବ୍ୟ ଅତୁଳନୀୟ, ଗଣମାଧ୍ୟମର ଦାନ ଅତୁଳନୀୟ। ତେଣୁ ଗଣମାଧ୍ୟମକୁ ସବୁବେଳେ ସମ୍ମାନ ଦେବା ଉଚିତ ଏବଂ ତାର କର୍ତ୍ତବ୍ୟରେ ସେ ଠିକ୍ ଭାବରେ ଯେମିତି କାମ କରିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।